ଆପଣ ସେ ନେଉଛନ୍ତି, ଛାଡ଼ି ଦିଅନ୍ତୁ।
ଆଜି ଯେଉଁପରି ଭାବରେ ସିତାଂଶୁ ବାବୁଙ୍କର ନେତୃତ୍ୱରେ ଆଜି ତାଙ୍କର ଯେଉଁ ସହଯୋଗୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ମାନେ କ'ଣ କୁହାଯିବ, ଆମେ ଶତାଧିକ ବୋଲିକି ଆମେ କହିପାରିବା। ଯେଉଁପରି ଭାବରେ ଜଏନ୍ କଲେ, ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲା କାହିଁକି ସାରା ଓଡ଼ିଶାରେ ୟାର ପ୍ରଭାବ ପଡ଼ିବ। ତାର କାରଣ ଆଜି ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ କୋଣ ଅନୁକୋଣରେ ଏହି ପ୍ରକାର ଯେଉଁ ମିଶ୍ରଣ ପର୍ବ ଚାଲିଛି, ଲୋକ ଅନୁଭବ କରିସାରିଲେଣି ଯେ ଯେଉଁପରି ଭାବରେ 23 ବର୍ଷ ଧରିକରି ଗୋଟେ ଭ୍ରଷ୍ଟ ସରକାର ଚାଲିଛି, କଳଙ୍କିତ ସରକାର ଚାଲିଛି, ତାର ପରିବର୍ତ୍ତନ ଆବଶ୍ୟକ ଅଛି। ଆଜି ଯେଉଁ ବିଜେଡ଼ି ସରକାର ଚାଲିଛି, ବିଜେଡ଼ିର ଗୋଟେ ନେତୃତ୍ୱ ନାହିଁ। ତାମିଲରୁ ଆସିଥିବା ଗୋଟେ ଲୋକ ଆଜି ସାମାନ୍ୟ ଜଣେ ବିଜେଡ଼ିର କାର୍ଯ୍ୟକର୍ତ୍ତା ହିସାବରେ ଯଦି ଆମେ କହିବା, ଆଜି ସରକାରୀ କଳକୁ କଣ୍ଟ୍ରୋଲ କରୁଛି। ତେଣୁ 4.5 କୋଟି ଓଡ଼ିଆ ଲୋକ ୟାକୁ ଅନୁଭବ କରିସାରିଲେଣି। ତେଣୁ ଯେଉଁ ପରିବର୍ତ୍ତନ ଆଜି ଆସିଛି, ସେଇ କ୍ରମରେ ଆଜି ଭଦ୍ରକ ଜିଲ୍ଲାରେ ମଧ୍ୟ ଯେଉଁ କଥା କହିଲି, ଶତାଧିକ ଲୋକ ଆଜି ଏଠି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତାର ଅର୍ଥ 2024ରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟି ସରକାର କରିବ।
2024 ପାଇଁ ବିଜେପି ପ୍ରସ୍ତୁତ କି?
ନିଶ୍ଚିତ ଭାବରେ ମୁଁ ଯେଉଁ କଥା କହିଲି, କେବଳ ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ। ଏ କଥାକୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟି ବହୁମତରେ ସରକାର କରିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁହନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡେଭଲପମେଣ୍ଟ କୁହନ୍ତୁ।
ଦେଖନ୍ତୁ, ଆଜି ଯେଉଁ କଥା କହିଲି, 2047 ମସିହା ସୁଦ୍ଧା ଏ ଭାରତ ବର୍ଷ ବିକାଶଶୀଳ ରାଷ୍ଟ୍ରରେ ଯେଉଁ ପରିଣତ ହେବା ପାଇଁ ଯେଉଁ କଥା ସେ ସଂକଳ୍ପ ନେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସଠୁ ପାନୀୟ ଜଳ ପର୍ଯ୍ୟନ୍ତ ଏମିତି ଅନେକ କଥା ଯେଉଁ କରିଛନ୍ତି, ଏ କଥା ଆଜି ଯୁବବର୍ଗ ବି ବୁଝି ସାରିଲେଣି, ମହିଳାମାନେ ବୁଝି ସାରିଲେଣି, କିଷାନମାନେ ବୁଝି ସାରିଲେଣି, ଆଜି ଗରିବ ପରିବାର ବୁଝି ସାରିଲେଣି। ଏବଂ ଆଜି ଭାରତର ସମ୍ମାନ, ଭାରତର ସୁରକ୍ଷା, ଏ କଥାକୁ ସାରା ବିଶ୍ୱ ମଧ୍ୟ ଦେଖୁଛି ଆଜି ଭାରତର ତାକତ କେତେ। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହୁଛି, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର କରି ଡବଲ ଇଞ୍ଜିନ୍ ଏଠି କରିକିରି ଓଡ଼ିଶାର ପରିବର୍ତ୍ତନ ମଧ୍ୟ କରିବ।
ସାର୍, ବିରୋଧୀଙ୍କ କହିବା କଥା କି ଡବଲ ଇଞ୍ଜିନ୍ ଫେଲ୍ ହେଇଯାଇଛି ବୋଲିକି।
ନନା, କ'ଣ କହିବେ? ଆଜି ଗୋଟେ ନୂଆ ପରିଚୟ ପାଇଲେ ରାଜ୍ୟ ଦଳ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଏବଂ ବିଶ୍ୱର ଲୋକପ୍ରିୟ ନେତା, ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଆଦର୍ଶ ମନେକରି ଆଜି ବିଧିବଦ୍ଧ ଭାବେ ମୋର ସହକର୍ମୀ ପ୍ରଶଂସକଙ୍କ ସହ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି ଏବଂ ଆଗାମୀ ଦିନରେ ଦଳ ଯେଉଁ ଦାୟିତ୍ୱ ଦେବ ତାହାକୁ ମୁଁ ତୁଲେଇ ପାରିବି ବୋଲି ମୋର ସମ୍ପୂର୍ଣ୍ଣ ଆଶା ଏବଂ ଭରସା ଅଛି।
ଆଉ ଯୁବପିଢ଼ିଙ୍କର ଗୋଟେ ହୃଦୟର ସ୍ପନ୍ଦନ ଅଛନ୍ତି, ଭଗତ ସେନା ଭାବରେ ଆପଣ ସମାଜସେବା କରିଛନ୍ତି, ଆଜି ରାଜନୀତି ଭାବରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି। କେମିତି ଦେଖୁଛନ୍ତି ଆଗାମୀ ନିର୍ବାଚନରେ ଆପଣ ନିଜକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଖାଲି ଭଦ୍ରକ ନୁହେଁ, ଆପଣ ଯଦି ସମଗ୍ର ଓଡ଼ିଶାରେ ଦେଖିବେ, ଆଜି ଓଡ଼ିଶାରେ ସବୁଆଡ଼େ ଲୋକଙ୍କ ମନରେ ରାଜ୍ୟ ସରକାର ପ୍ରତି କ୍ଷୋଭ ଅଛି। କାରଣ ଯେଉଁ ଦଳର ନେତା ନାହିଁ, ନୀତି ନାହିଁ, ସେ ଦଳର କ'ଣ ଓଡ଼ିଶାର ବିକାଶ କରିବ ଆଜି ସମସ୍ତେ ଓଡ଼ିଶାବାସୀ ବୁଝି ସାରିଲେଣି। ସେଥିପାଇଁ ଆଜି ବିଶ୍ୱର ସର୍ବବୃହତ ଭାରତୀୟ ଜନତା ପାର୍ଟି। ସେଥିପାଇଁ ସବୁ ଯୁବକ କୁହନ୍ତୁ, ବୃଦ୍ଧ କୁହନ୍ତୁ, ଆବାଳ ବନିତା କୁହନ୍ତୁ, ସମସ୍ତେ ଆଜି ଏକତ୍ରିତ ହୋଇ ଭାରତୀୟ ଜନତା ପାର୍ଟିକୁ ସରକାର ଆଣିବା ପାଇଁ ଓଡ଼ିଶାରେ ମନସ୍ଥ କରିସାରିଛନ୍ତି।
ଆପଣଙ୍କ ନେତୃତ୍ୱରେ କେତେ ଆପଣଙ୍କର ଯୁବକର୍ମୀ ମାନେ ଯୋଗଦାନ କରିଛନ୍ତି?
ମୋ ନେତୃତ୍ୱରେ 2000ରୁ ଅଧିକ ସଂଖ୍ୟାରେ କର୍ମୀ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଆଗାମୀ ନିର୍ବାଚନ ରଣାଙ୍ଗନରେ ଆପଣଙ୍କୁ ଦେଖିବାକୁ ମିଳିବ କି?
ଦଳ ଯେଉଁ ନିଷ୍ପତ୍ତି ନେବ ମୁଁ ପ୍ରସ୍ତୁତ ତାକୁ ଅଙ୍ଗେ ଅଙ୍ଗେ ଲିଭାଇବା ପାଇଁ। ଯଦି ଦଳ ମୋତେ ଟିକେଟ୍ ଦିଏ ଲଢ଼ିବି, ଯଦି ମୋତେ ଦଳ ଅନ୍ୟ କୌଣସି ଦାୟିତ୍ୱ ଦିଏ ମୁଁ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ତୁଲାଇବି।